ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଛାତ୍ରୀଙ୍କ ଅପହରଣ ଘଟଣାର ଏକ ମାସ ବିତି ଯାଇଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ। କେନାଲରେ ପଡ଼ିଛି ଶହ ଶହ ଆଧାର କାର୍ଡ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୂତନ ଶିକ୍ଷାନୀତିକୁ ବିରୋଧ।
ଏବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର।
ଛାତ୍ରୀଙ୍କ ଅପହରଣ ଘଟଣାର ଏକ ମାସ ବିତିଗଲା ପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଟ୍ୟୁସନରୁ ଫେରୁଥିବା ବେଳେ ସେହି ଗାଁର ଆଉ ଗୋଟିଏ ପରିବାରର ସଦସ୍ୟମାନେ ତାଙ୍କୁ ଅପହରଣ କରିନେଇଥିବା ପୀଡ଼ିତାଙ୍କ ପରିବାର ଲୋକେ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବାର ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଆସାମୀକୁ ଗିରଫ କରିନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏନେଇ ଅଭିଯୋଗକାରୀ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ମହିଳା ଏବଂ ଶିଶୁ ସୁରକ୍ଷା ଅଧିକାରିଣୀଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଅପହରଣକାରୀଙ୍କ ପରିବାର ଲୋକେ ପୀଡ଼ିତାଙ୍କ ପରିବାର ଲୋକମାନଙ୍କୁ ଭୟଭୀତ କରାଉଥିବା ପୀଡ଼ିତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ଆରପକ୍ଷରେ ଅପହରଣ ଘଟଣାକୁ ଏକ ମାସ ବିତିଗଲା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ରାଜ୍ୟ ମହିଳା ଏବଂ ଶିଶୁ ସୁରକ୍ଷା ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନାବାଳିକା ଝିଅଟା ଆଜି ମାସେ ହେଲା, ମାସେ 2 ଦିନ ହେଲା ସେ ଟ୍ୟୁସନ୍ ଗଲାନି। 7ଟା ବେଳକୁ ଆସିବା ବେଳକୁ ହେଲା ଜବରଦସ୍ତି ଧରିକି ବାଟରୁ ନେଇଗଲା। ଜବରଦସ୍ତି ନେଇଗଲା ପରେ ତାରପରେ ଆମେ ଭାବିଲୁ ଯେ ଝିଅ ଟ୍ୟୁସନ୍ ଅଛି। ଇଆଡ଼େ ସିଆଡ଼େ ଦେଖିଲୁ, ବୁଲାବୁଲି ସିଏ ପଶି ଘର ଚାରିଆଡ଼େ ଦେଖିଲୁ, ଖୋଜି ମିଳିଲାନି। ମଣ୍ଡଳ ତାକୁ ଜବରଦସ୍ତି ଧରିକି ଅପହରଣ କରି ନେଇଗଲାନି। ତାରପରେ ହେଲା ଆମେ ଥାନାରେ, ସେ ଥାନାରେ ଏଫଆଇଆର ଦେଲୁ। ଆଜି ପର୍ଯ୍ୟନ୍ତ ଥାନାବାଲା କିଛି ତଦନ୍ତ ନେଉନି ସାର୍। ଆମ ନାବାଳିକା ଝିଅଟାକୁ ଆମର ନ୍ୟାୟ ମିଳିବନି ସାର୍। ଏତେ ଦିନ ହେଲା ଆମର କିଛି ନ୍ୟାୟ ମିଳିବନି ସାର୍।
ଝିଅଟା ଗାଁରୁ ଅପହରଣ ହେଇଯାଇଛି ଏବଂ ଅପହରଣର ପ୍ରମାଣ କିଛି ଆମ ପାଖରେ ଗାଁ ପାଖରେ ଅଛି ଏବଂ ଝିଅର ବାପର କିଛି ବୟାନ ବି ଗାଁ ପାଖରେ ଅଛି, ଶିକାର ମଧ୍ୟ ହେଇଛନ୍ତି। 4 ଦିନ ଭିତରେ ଝିଅକୁ ପୁଅକୁ ଗାଁ ଭଦ୍ରଲୋକ ପାଖରେ ଉପସ୍ଥିତ କରାଇବ। ଆଜିକି ହେଇଗଲାଣି ମାସେ 2 ଦିନ, ଏପର୍ଯ୍ୟନ୍ତ ସେ ଉପସ୍ଥିତ କରେଇନି ଏବଂ ପ୍ରଶାସନ ପାଖରେ ଆମେ ନ୍ୟାୟ ମାଗିବା ପାଇଁ ସେ ପରିବାରକୁ ଗାଁ ତରଫରୁ ଆମେ ପଠେଇଥିଲୁ। ପ୍ରଶାସନ ବି ମୋଟାମୋଟି ଆଜି ପର୍ଯ୍ୟନ୍ତ କିଛି ସୁରାକ ଦେଇନାହାନ୍ତି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷାଙ୍କ ପ୍ରସଙ୍ଗରେ ବିବାଦ ତେଜୁଛି। କଟକରେ ବିଜେପି ମହିଳା ପକ୍ଷରୁ କଡ଼ା ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଗୌରୀଶଙ୍କର ପାର୍କ ନିକଟରେ ବିଭିନ୍ନ ନାରାବାଜି ସହ ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ନବୀନ ପଟ୍ଟନାୟକଙ୍କ ସରକାର ଡିଣ୍ଡିମ ପିଟୁଥିବା ବେଳେ ନିଜ ଦଳର ସାଂସଦ ନିଜ ପତ୍ନୀଙ୍କୁ ସମ୍ମାନ ଦେଇ ଜାଣିନାହାନ୍ତି। ତାଙ୍କୁ ଶାରୀରିକ ଓ ମାନସିକ ଭାବେ ନିର୍ଯାତନା ଦେଇ ଚାଲିଥିଲେ। ଆଉ ଶେଷରେ ସେ ନିରୁପାୟ ହୋଇ କୋର୍ଟର ଆଶ୍ରୟ ନେବାକୁ ପଛାଇଲେ ନାହିଁ ବୋଲି ମହିଳା ମୋର୍ଚ୍ଚା କହିଛି। ତେଣୁ ଏଭଳି ଚରିତ୍ରହୀନ ସାଂସଦକୁ ପଦରୁ ବହିଷ୍କାର କରାଯିବା ଉଚିତ ବୋଲି କହିଛି ଦଳ। ଯଦି ଅନୁଭବ ମହାନ୍ତିଙ୍କୁ ବହିଷ୍କାର କରାନଯାଏ, ତେବେ ସାରା ରାଜ୍ୟରେ ଏଭଳି ପ୍ରତିବାଦ କରିବାକୁ କଡ଼ା ଚେତାବନୀ ଦେଇଛି ନଗର ବିଜେପି ମହିଳା ମୋର୍ଚ୍ଚା। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ। କେନ୍ଦ୍ରାପଡ଼ାରେ ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ସ୍ଥାନରେ ସାଂସଦ ଅନୁଭବ ମହାନ୍ତିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଜିଲ୍ଲା ସଭାପତି ଶ୍ରୀଯୁକ୍ତ କିଶୋର ପଣ୍ଡାଙ୍କ ଆବାହନରେ ଜିଲ୍ଲା ମହିଳା ମୋର୍ଚ୍ଚା ତରଫରୁ ଏହି କାର୍ଯ୍ୟକ୍ରମରେ ମହିଳା ନେତ୍ରୀ କଳ୍ପନା ମଲ୍ଲିକ, ସୁମିତ୍ରା ସାମଲ, ନୀଳିମା ପାତ୍ର, ରଶ୍ମିରେଖା ଦାସ, ମାଳତୀ ମହାନ୍ତି, ଇନ୍ଦୁମତୀ ସାମଲ, ସ୍ୱର୍ଣ୍ଣଲତା ପଣ୍ଡା, ମାତା ନାୟକ, ସୁଭଦ୍ରା ପରିଡ଼ା ପ୍ରମୁଖ ଯୋଗଦେଇ କୁଶପୁତ୍ତଳିକାକୁ ଚପଲ ମାରିବା ସହିତ ଦାହ କରିଥିଲେ। ନାରୀ ଜାତିକୁ ଅସମ୍ମାନ କରିଥିବା ସାଂସଦକୁ କେନ୍ଦ୍ରାପଡ଼ାରେ ସ୍ଥାନ ନାହିଁ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରାର୍ଥୀ ସୁନାକର ବେହେରା, ଉପିନ ରାଉତ, ଅଭିମନ୍ୟୁ ଗୋଛାୟତ, ନେହେରୁ ସାହୁ, ଉମାକାନ୍ତ ନାୟକ, କମଳାକାନ୍ତ ଦାସ, ମୁକ୍ତିକାନ୍ତ ସ୍ୱାଇଁ, ସୁଦାମ ମଲ୍ଲିକ, ରବିନାରାୟଣ ସାହୁ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କୁମାର ହେମେନ୍ଦ୍ର ଚନ୍ଦ୍ର ସିଂଙ୍କର ଷଷ୍ଠ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ସେହିପରି ରଣପୁର, ଦଶପଲ୍ଲା, ଖଣ୍ଡପଡ଼ା, କନ୍ଧମାଳ, ବୌଦ୍ଧରେ ମଧ୍ୟ କୁମାର ସାହେବଙ୍କର ପ୍ରତି ସ୍ନେହ ଶ୍ରଦ୍ଧା ମିଳିଥିବାରୁ ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ରାଜପରିବାର ପକ୍ଷରୁ ଧନ୍ୟବାଦ ଦେଇଛନ୍ତି। କୁମାର ସାହେବଙ୍କ ନୂତନ ନୟାଗଡ଼ ନିର୍ମାଣ ପାଇଁ ଦେଖିଥିବା ସ୍ୱପ୍ନକୁ ପୂରଣ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିବାକୁ କହିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନୂତନ ଶିକ୍ଷାନୀତିକୁ ବିରୋଧ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନୂତନ ଶିକ୍ଷାନୀତି ଓ ଯୁବନୀତିକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲାର ଭାରତ ଗଣତାନ୍ତ୍ରିକ ଫେଡେରେସନ ଓ ଭାରତ ଛାତ୍ର ଫେଡେରେସନ ତରଫରୁ ଦୃଢ଼ ବିରୋଧ କରାଯାଇଛି। ଏହି ଅବସରରେ କମିଟିର ସଭାପତି ଶ୍ରୀ ଭଗବାନ ସାନ୍ତା, ସମ୍ପାଦକ ଶ୍ରୀ ଚତୁର ସିଂ, ରାଜେଶ ଜାନି ସମେତ ସଂଗଠନର କିଛି ଯୁବକ ନୂତନ ଶିକ୍ଷାନୀତିକୁ ବିରୋଧ କରି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଲିସର ଜୁଆ ଆଡ୍ଡା ଉପରେ ଚଢ଼ାଉ, 3 ଗିରଫ ସହ ଟଙ୍କା ଓ ବାଇକ୍ ଜବତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଚଣ୍ଡେଶ୍ୱର ବେଣୀ ପଥରଠାରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଟାଙ୍ଗୀ ପୋଲିସ ଚଢ଼ାଉ କରି ଜୁଆଳିମାନଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ବେଣୀପଥର ନିକଟରେ ଦୀର୍ଘଦିନ ହେବ ଜୁଆ ଆଡ୍ଡା ଚାଲୁଥିବାର ଖବର ପାଇ ଟାଙ୍ଗୀ ଆଇଆଇସି ସରୋଜ ଉପାଧ୍ୟାୟଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉରେ ଟାଙ୍ଗୀ ପୋଲିସ 3 ଜୁଆଳିଙ୍କୁ ଗିରଫ କରିବା ସହିତ 8ଟା ମୋଟର ସାଇକେଲ ଏବଂ 20,300 ଟଙ୍କା ଜବତ କରିଛନ୍ତି। ଉକ୍ତ ଜୁଆଳିମାନଙ୍କ ବିରୁଦ୍ଧରେ ଓପିଜି ଆକ୍ଟ ଅନୁଯାୟୀ କେସ୍ ନମ୍ବର 272/20ରେ ମାମଲା ରୁଜୁ ହୋଇଥିବାର ଆଇଆଇସି ଶ୍ରୀ ଉପାଧ୍ୟାୟ କହିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ତାଳଚେର ମା କାଳୀ ୟୁଥ୍ କ୍ଲବ ସଂଗଠନ ଆନୁକୂଲ୍ୟରେ ସ୍ଥାନୀୟ ହାଣ୍ଡିଧୁଆ କଲୋନୀ ଅଙ୍ଗନବାଡି କେନ୍ଦ୍ର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 44 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡେରା ପ୍ରୋଜେକ୍ଟ ଅଫିସର ଶ୍ରୀ ଦାଶରଥୀ ସାହୁ, ସମ୍ମାନିତ ଅତିଥି ଭାବେ ଷ୍ଟାଫ୍ ମାଇନିଂ ଅଫିସର ଶ୍ରୀ ଦଶମନ୍ତ ପଟ୍ଟନାୟକ ଓ ଡିୱାଇସି ପ୍ରତାପ କୁମାର ଡୋଙ୍ଗାର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କରୋନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ସମାଜସେବୀ ଶ୍ରୀ ବିଭୂତି ସାହୁ, କ୍ଷୀରୋଦ ସାହୁ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଓ ଟିଭି ମିଡିଆ ସଦସ୍ୟମାନଙ୍କୁ କରୋନା ଯୋଦ୍ଧା ଭାବେ ପୁରସ୍କୃତ ଓ ସମ୍ମାନିତ କରାଯାଇଥିଲା। ତାଳଚେର ରକ୍ତ ଭଣ୍ଡାର ଟେକ୍ନିସିଆନ ପ୍ରସନ୍ନ କୁମାର ବେହେରା, ବିଜୟଲକ୍ଷ୍ମୀ ନାୟକ, କର୍ମଚାରୀ ସତ୍ୟବ୍ରତ ସାହୁ ପ୍ରମୁଖ ଶିବିରରେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ତାଳଚେର ମା କାଳୀ ୟୁଥ୍ କ୍ଲବ ସଂଗଠନର ସଦସ୍ୟମାନେ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ସଭାପତି ଦିନେଶ କୁମାର ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିର ଅନୁଷ୍ଠିତ ହୋଇଥିଲା। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ଚାନ୍ଦୋଳ ନିକଟରେ ଥିବା 12 ନମ୍ବର କେନାଲରୁ ଶହ ଶହ ସଂଖ୍ୟାରେ ଆଧାର କାର୍ଡ ଭାସୁଥିବାର ଦେଖିବାକୁ ମିଳିଛି। ଏସବୁ ପୋଷ୍ଟାଲ ମାଧ୍ୟମରେ ସାଧାରଣ ଲୋକମାନଙ୍କୁ ବିତରଣ କରାଯିବା ପରିବର୍ତ୍ତେ ପାଣିରେ ଭାସିବା ଦୁର୍ଭାଗ୍ୟଜନକ ଘଟଣା। ଆଧାର କାର୍ଡ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଡାକ ବିଭାଗ ଏହାକୁ ସାଧାରଣ ଲୋକଙ୍କ ପାଖରେ ନ ପହଞ୍ଚାଇ ପାଣିରେ ଫୋପାଡ଼ିବା ଘଟଣା ଏବେ ସାଧାରଣରେ ଆଲୋଚନାର ବିଷୟ ହୋଇଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ଗୃହରକ୍ଷୀଙ୍କ ମୃତ୍ୟୁ। ଶତାଧିକ ଗଞ୍ଜେଇ ମାଫିଆ କାଉଡ଼ି ସାହାଯ୍ୟରେ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରୁ ଛତିଶଗଡ଼କୁ ବିଗତ ରାତିରେ ଜଙ୍ଗଲିଆ ରାସ୍ତା ଦେଇ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇ ଓର୍କେଲ ପୋଲିସ ଓ ମାଥିଲି ପୋଲିସ ଚଢ଼ାଉ କରିଥିଲେ। ତେବେ ମାଥିଲି ଥାନା ଅନ୍ତର୍ଗତ ଚାଉଳିମେନ୍ଦି ନିକଟସ୍ଥ ନୂଆଗୁଡ଼ା ଜଙ୍ଗଲରେ ଗଞ୍ଜେଇ ଭାର କରି କାଉଡ଼ିଆମାନେ ଯାଉଥିବା ବେଳେ ପୋଲିସ ଓ ଗଞ୍ଜେଇ କାଉଡ଼ିଆଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏହାର ସୁଯୋଗ ନେଇ ଗଞ୍ଜେଇ ମାଫିଆମାନେ ଗୃହରକ୍ଷୀ ବନବାସୀ ମହାରଣାଙ୍କ ମୁଣ୍ଡକୁ ଟାଙ୍ଗିଆରେ ଚୋଟ ମାରିବା ଫଳରେ ଘଟଣାସ୍ଥଳରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ମିଥିଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ଅନ୍ଧାରର ସୁଯୋଗ ନେଇ ଗଞ୍ଜେଇ ଚୋରାଚାଲାଣକାରୀମାନେ ଖସିଯିବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ମାଥିଲି ଥାନାରେ ଗତକାଲି ଏସ୍ପି, ଡିଏସ୍ପି, ଆଇଆଇସି ଏବଂ ବହୁ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ପୁରା ସମ୍ମାନର ସହିତ ସ୍ୱର୍ଗତ ମହାରଣାଙ୍କର ମର ଶରୀରକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ତାଙ୍କ ପାର୍ଥିବ ଶରୀରକୁ ବାଲିମେଳାକୁ ନିଆଯାଇଥିଲା। ସେଠାରେ ବାଲିମେଳା ସ୍ଥାନୀୟ ଜନସାଧାରଣ ଓ ପୋଲିସ କର୍ମୀ ଏକ ରାଲି କରିଥିଲେ। ପରେ ସ୍ୱର୍ଗତ ମହାରଣାଙ୍କ ପାର୍ଥିବ ଶରୀରକୁ ତାଙ୍କ ଜନ୍ମମାଟି ବ୍ରହ୍ମପୁରକୁ ପଠାଯାଇଥିଲା।
ମାଲକାନଗିରିରୁ ଶଙ୍କର କ୍ଷେତିଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଭାରତୀୟ ମଜଦୁର ସଂଘର 8 ଦଫା ଦାବିପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାସାଥୀ ସଂଘ ରାଜ୍ୟ ନିଷ୍ପତ୍ତି କ୍ରମେ ରାୟଗଡ଼ା ଜିଲ୍ଲାସ୍ଥିତ ଜେମାଦେଇ ପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ଜରିଆରେ 8 ଦଫା ଦାବିପତ୍ର ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ମାନନୀୟ ନିର୍ଦ୍ଦେଶିକା, ଜାତୀୟ ସ୍ୱାସ୍ଥ୍ୟ ମିଶନ ପଠାଯାଇଛି। ରାୟଗଡ଼ା ଜିଲ୍ଲା ଶାଖା ସଭାନେତ୍ରୀ ମନୋରମା ବେନିଆ, ସମ୍ପାଦିକା ପଦ୍ମିନୀ ପଢ଼ିଆରୀଙ୍କ ନେତୃତ୍ୱରେ ଜେମାଦେଇ ପେଣ୍ଠ ହନୁମାନ ମନ୍ଦିର ନିକଟରୁ କୋଭିଡ-19 ନିୟମକୁ ଦୃଷ୍ଟିରେ ରଖି ଏକ ଶୋଭାଯାତ୍ରାରେ ବାହାରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି 8 ଦଫା ଦାବି ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ତଥା ଜିଲ୍ଲା ସଭାପତି ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନନୀୟ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ, ଉପସଭାପତି ମୋହନ ରାଓ ମାଝୀ, କାର୍ଯ୍ୟକର୍ତ୍ତା ଭାବେ ରବି ଗୌଡ଼, ଉମେଶ କଲିକା, ଉପେନ୍ଦ୍ର ସିଂ ପ୍ରମୁଖ ଯୋଗ ଦେଇଥିଲେ। ରାୟଗଡ଼ାରୁ କମଲଲୋଚନଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଭୁବନେଶ୍ୱର ନିଖିଳ ଓଡ଼ିଶା ପାଇକ ମହାସଂଘ ରାଜ୍ୟ ସଭାପତି ଅଶୋକ ପାଲଟାସିଂଙ୍କ ନେତୃତ୍ୱରେ ପାଇକମାନେ ରିଲିଫ ବଣ୍ଟନ କରିଥିଲେ। ପୁରୀ ଜିଲ୍ଲା କଣାସ ବ୍ଲକ ବନ୍ୟା ବିପନ୍ନଙ୍କୁ ଡଙ୍ଗା ସାହାଯ୍ୟରେ ପ୍ରତ୍ୟେକ ଅଞ୍ଚଳକୁ ଗସ୍ତ କରି ଶୁଖିଲା ଖାଦ୍ୟ, ଡିଆସିଲ, ମଶା ତେଲ, ଧୂପ, ପାଉଁରୁଟି, ବିସ୍କୁଟ, ଫଳରସ ପ୍ୟାକେଟ୍, ପାଣି ବୋତଲ, ମସଲା ବଟା ପ୍ୟାକେଟ୍ ପ୍ରଭୃତି ବଣ୍ଟନ କରାଯାଇଥିଲା। ପ୍ୟାନେଟ୍ ଡେଭଲପମେଣ୍ଟ ଫାଉଣ୍ଡେସନର ସମ୍ପାଦକ ସତ୍ୟଜିତ ମହାନ୍ତି, ଅଧିବକ୍ତା ବେହେରା, ଭବାନୀ ଶଙ୍କର ନାୟକ, ବରିଷ୍ଠ ଯୁବ ସାମ୍ବାଦିକ ରାଜୀବ ନୟନ ରଥ ସହାୟତାର ହାତ ବଢ଼ାଇଥିଲେ। ଦୁଃଖ ଏବଂ ପରିତାପର ବିଷୟ, କରୋନା ମହାମାରୀ ସମୟରେ କରାଳ ବନ୍ୟା ଏହି ଅଞ୍ଚଳର ଜନସାଧାରଣଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ପରିବା ଚାଷୀଙ୍କ ମୁଣ୍ଡ ଉପରେ ବଜ୍ର ପଡ଼ିଛି। ଉକ୍ତ ଅଞ୍ଚଳରେ ଚାଷୀମାନେ ସ୍ୱତନ୍ତ୍ର ସହାୟତା ପ୍ରଦାନ ପାଇଁ ପାଇକ ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଦାବି କରାଯାଇଛି। ଏହି ରିଲିଫ ବଣ୍ଟନ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ପାଇକ ମହାସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ପାଟଶାଣୀ, ଦଳ ବେହେରା, ନିରଞ୍ଜନ ପଶ୍ଚିମ କବାଟ, ମନୋରଞ୍ଜନ ପଶ୍ଚିମ କବାଟ, ପାଇକ ବିଶାରଦ କେଦାର ଦାସ, ରାଜ୍ୟ ଉପଦେଷ୍ଟା ବିଭୂତି ସ୍ୱାଇଁ, ବାଣପୁର ପାଇକ ସର୍ଦ୍ଦାର ରଞ୍ଜନ ବଳିୟାର ସିଂ, ପାଇକ ଗୁରୁ ଭାସ୍କର ସୁନ୍ଦର ରାୟ, ସମ୍ପାଦକ ବିଜୟ ବେହେରା, ସମାଜସେବୀ ସୌମ୍ୟରଞ୍ଜନ ମହାନ୍ତି, ପ୍ରଭାକର ପାଲଟା ସିଂ, ପ୍ରଦୀପ୍ତ ମାନସିଂ, ବିନୋଦ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ଏବେ ତ ସମୟ ହୋଇଯାଇଛି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକ ମିଡ଼ିଆ।